କିଛି ତ ଘଟିଥିବ ନିଶ୍ଚୟ, ନହେଲେ ସାଥୀ ହୋଇ ବଞ୍ଚିବାର ସ୍ବପ୍ନ ଦେଖୁଥିବା ଯୁବକଟିଏ ମୃତ୍ୟୁର ବାଟ ବାଛି ନେଇଥାନ୍ତେ ବା କାହିଁକି? ବେକରେ ଫୁଲମାଳ ପକାଇ ହାତକୁ ହାତ ଧରି ବାଟ ଚାଲିବାର ସ୍ବପ୍ନ ବୁଣୁଥିବା ଜଣେ ଉଦୀୟମାନ ମଡ଼େଲଙ୍କ ବେକକୁ ମୃତ୍ୟୁର ଦଉଡ଼ି ଆସିଥାନ୍ତା ବା କାହିଁକି? 2 ବର୍ଷର ସମ୍ପର୍କ ଏବଂ ପରିବାର ସହ ମିଳାମିଶା ଭିତରେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏହି ଓଲିଉଡ୍ ସିଙ୍ଗରଙ୍କୁ ନେଇ ବହୁତ କିଛି ଭାବି ଦେଇଥିଲେ। ହେଲେ ଏହି ଭାବନାରେ ଯେତେବେଳେ ଆଘାତ ଲାଗିଲା, ହୁଏତ ତାକୁ ସହ୍ୟ କରିପାରିନଥିଲେ ସୌମ୍ୟରଞ୍ଜନ। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ସମ୍ପର୍କ ପ୍ରେମ ଦେଇ ଜୀବନସାଥୀ ଯାଏ କଥା ଯାଇଥିଲା। ଡିସେମ୍ବର ମାସରେ ବାହାଘର ପାଇଁ ପ୍ରସ୍ତୁତି ମଧ୍ୟ ହୋଇସାରିଥିଲା। ହେଲେ ଯୁବତୀ ଜଣକ ଅନ୍ୟ ଜଣେ ପୁଅଙ୍କ ସମ୍ପର୍କରେ ଆସିଥିବା ଆଶଙ୍କା କରିଥିଲେ ସୌମ୍ୟରଞ୍ଜନ। ଆଉ ଏହି ସମ୍ପର୍କକୁ ସେ ସହଜରେ ଗ୍ରହଣ କରିପାରିନଥିଲେ।
ତାର ଡିଷ୍ଟର୍ବ ହେଲା। ମୋତେ ତା ମମି ଜଣେଇଲେ 2 ଦିନ ଖଣ୍ଡେ ହବ, କହିଲେ ପୁଅଟା ଟିକେ କ'ଣ ମନ ଦୁଃଖ କରୁଛି। ମୁଁ କହିଲି କ'ଣ ହେଇଛି ତାର? ନା ନାହିଁ, ସେ ଯୋଉ ଭଲ ପାଇଥିଲା ସୋନାଲି, ସେ ଯାଇଛି ତାଙ୍କ ଗାଁକୁ, ତ ଗାଁରେ କାହା ସାଙ୍ଗରେ ବୁଲାବୁଲି କରୁଛି, ଆଉ ଅନ୍ୟ ଜଣେ କାହା ସାଙ୍ଗରେ ଅଛି ବୋଲି ପୁଅ ଡାଉଟ୍ କରିକି ସେ 2 ଜଣ ଯାକ କଥାବାର୍ତ୍ତା ଭିତରେ ତା ମନଟା ଟିକେ ଦୁଃଖ, ତମେ ଟିକେ ବୁଝେଇଦବ। ମୁଁ ଏଠୁ ପୁଅକୁ ଫୋନ କଲି, କହିଲି ପୁଅରେ କ'ଣ ହେଇଛି ତୋର? ମୁଁ ଅଛି ତୋ ସାଙ୍ଗରେ, କ'ଣ ତୋର ଅଭାବ? ତୁ ଅସୁନ୍ଦର ନା ଧନ ନାହିଁ ନା ତୋର ଜ୍ଞାତି କୁଟୁମ୍ବ କେହି ନାହାନ୍ତି, ଯାହାକୁ ଦେଖିବୁ ସବୁ ବଡ଼ ଲୋକ, ତୁ ଏତେ ଚିନ୍ତା କରୁଛୁ କାହିଁକି? ତୋର ଯାହା ଦରକାର ମୁଁ କରିବି, ସୁନ୍ଦର ଝିଅ କହିଲେ ମୁଁ ଆଣିକି ଦେବି। ଯଦି ସେ ମନା କରୁଛି ତାହେଲେ ଆମର କ'ଣ ଦରକାର ସେଥିରେ, କାହିଁକି ଆମେ ଏତେ? ନାଇଁ ନାଇଁ ଡାଡି, ସେଥିରେ ତମେ ଚିନ୍ତା କରନି, ସେ ଗୋଟେ ଭଲ ପିଲା, ମୁଁ କାହିଁକି ଇଏ କରିବି ସେ କରିବି।
ବିଶ୍ୱାସର ପ୍ରେମରେ ବିଷର ଆଭାସ। ଗୋଟିଏ ସୁନ୍ଦର ସମ୍ପର୍କକୁ କେବଳ ଜାଳି ପୋଡ଼ି ଛାରଖାର କରିଦେଲା ତା ନୁହେଁ, ବରଂ ଅକାଳରେ ଲିଭିଗଲା ଜଣେ ଉଦୀୟମାନ ଯୁବକର ଜୀବନ ଦୀପ। ଯେଉଁ ପ୍ରେମକୁ ଫୁଲମାଳ ବୋଲି ସୌମ୍ୟରଞ୍ଜନ ଗ୍ରହଣ କରି ନେଇଥିଲେ, ସେ ପ୍ରେମ ଫୁଲମାଳ ନଥିଲା, ବରଂ ଥିଲା ଫାଶୀ ଦଉଡ଼ି। ଭୁବନେଶ୍ୱରର ଏହି ଘଟଣା ସହ ସାମଞ୍ଜସ୍ୟ ରଖୁଥିବା ଭଳି ଘଟଣାଟିଏ କୋଣାର୍କରେ ବି ଘଟିଛି। ସେଠି ବି ଜଣେ ପ୍ରେମିକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛି ବିଶ୍ୱାସର ପ୍ରେମ। ପ୍ରେମିକାକୁ ଲାଇଭ୍ ଭିଡିଓ କଲ୍ କରି ଜଣେ ପ୍ରେମିକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। Bureau report, Odisha reporter.